ମା ଓ ସନ୍ତାନର ବନ୍ଧନ ମାତୃଗର୍ଭରୁ ହିଁ ହୋଇଥାଏ। ଗର୍ଭରୁ ମା ନିଜ ସନ୍ତାନ ପାଇଁ ଚିନ୍ତା କରିବା ଆରମ୍ଭ କରିଦିଏ। ସନ୍ତାନ ମଧ୍ୟ ମା'ର ଭାବନା ବୁଝିପାରେ। ସେଥିପାଇଁ 15 ବର୍ଷ ବୟସରେ ଆକାଶ ନାୟକ ନିଜ ମା ବେବିନା ନାୟକଙ୍କୁ ରୋଗମୁକ୍ତ କରିବା ପାଇଁ ଯେଉଁ ବୟସରେ ପାଠ ପଢ଼ିବା କଥା, ସେହି ବୟସରେ ପନିପରିବା ବିକ୍ରି କରୁଛନ୍ତି। କିଛି ଟଙ୍କା ରୋଜଗାର ହେଲେ ମାଆକୁ ସୁସ୍ଥ କରିବେ। ମା'ର ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦୀର୍ଘ 6 ମାସ ଧରି ଏମ୍ସ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ବାଧକ ସାଜିଛି ଅର୍ଥ।
ତାଙ୍କୁ ଭଲ କରିବେ, ସେଥିପାଇଁ 15 ବର୍ଷର ଛୁଆ ରାସ୍ତା କଡ଼ରେ ପରିବା ବିକ୍ରି କରୁଛନ୍ତି। ହଁ ଆଜ୍ଞା, ଆପଣ ଦେଖିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ କ୍ୟାମେରାମ୍ୟାନ୍ ସୋମନାଥକୁ କହିବି ଟିକେ ଦୃଶ୍ୟ ଦେଖିବା ପାଇଁ। ଦେଖିପାରୁଥିବେ, ଇଏ ହେଉଛି ସେଇ ରାସ୍ତା କଡ଼ର ଦୃଶ୍ୟ। ଇଏ ହେଉଛି ସେଇ ବାଳକ, ଦୀର୍ଘ ପାଖାପାଖି ବର୍ଷରୁ 2 ବର୍ଷ ହେଲେ ଏଇଭଳି ଭାବରେ ପରିବା ବିକ୍ରି କରୁଛି। କେଉଁଭଳି ଭାବରେ ତାଙ୍କ ମାଆଙ୍କର ଚିକିତ୍ସା ହେବ, ସେଇ ଚିକିତ୍ସା କେମିତି ହେବ, ସେଥିପାଇଁ ସେ ଲାଗି ପଡ଼ିଛନ୍ତି। ମାଆଙ୍କ ଚିକିତ୍ସା ପାଇଁ ପରିବା ବିକ୍ରି କରୁଛନ୍ତି। ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯାଇଛି। ତେବେ ଆମେ ତାଙ୍କ ସହ ସିଧାସଳଖ କଥା ହେବା, ବାସ୍ତବରେ କ'ଣ ରହିଛି ଘଟଣା ଏବଂ କେବେଠୁ ଆରମ୍ଭ ହୋଇଛି ତାଙ୍କର ଏଇ ପରିବା ବିକା। ପ୍ରଥମତଃ ଆପଣ ଯେଉଁ ମାଆଙ୍କ ଦେହ ଖରାପ, ଏ ଦେହ ଖରାପ କେବେ ଜାଣିଲେ ଆପଣ?
6 ମାସ ହେଲା।
ଆପଣ ଏଇ ଯେଉଁ ପରିବା ବିକ୍ରି କରୁଛନ୍ତି, କ'ଣ ବି ବିକ୍ରି କରୁଛନ୍ତି?
ମାଆଙ୍କର କିଡ଼ନୀ ଖରାପ ନା ଦୁଇଟାଙ୍କ, ସେଥିପାଇଁ କିଛି ପଇସା ହେଲେ ମାଆଙ୍କ ପାଇଁ ମେଡ଼ିସିନ ପଠେଇବି, ଆଉ କିଛି ଦେହ ଭଲ।
ଏବେ ବର୍ତ୍ତମାନ ମା କେଉଁଠି ଚିକିତ୍ସା ହେଉଛନ୍ତି ଏବଂ ତାଙ୍କ ଚିକିତ୍ସା ପାଇଁ କେତେ ଅର୍ଥ ପ୍ରତି ମାସରେ ଯୋଗାଡ଼ ହେଉଛି?
ମା ଏବେ ଏମ୍ସରେ ଚିକିତ୍ସା ହେଉଛନ୍ତି। ତାଙ୍କର ପ୍ରତି ମାସରେ ଯାହା 10,000 ଟଙ୍କା ଖର୍ଚ୍ଚ ହେଉଛି।
ଆପଣ ଯେଉଁ ବୟସରେ ପାଠ ପଢ଼ିବା କଥା, ସେଇ ବୟସରେ ରାଜରାସ୍ତାରେ ପରିବା ବିକ୍ରି କରୁଛନ୍ତି। ଆପଣଙ୍କ ବୟସ କହିଲେ ମୋଟରୁ 15 ବର୍ଷ। ଏ ନେଇ ଆପଣ କେତେ ମାନେ ନିଜକୁ ଦୁଃଖ ଭାବୁଛନ୍ତି କି ଆପଣଙ୍କର ମଧ୍ୟ ବାପାଙ୍କର ସାହାଯ୍ୟ ନାହିଁ? ବାପା କ'ଣ କରନ୍ତି?
ବାପା ଗାଁରେ କିଛି କାମ କରନ୍ତି।
ମାଆଙ୍କ ପାଇଁ ଚିକିତ୍ସାରେ ବାପା ହେଲ୍ପ କରନ୍ତି?
କିଛି।
କାହିଁକି?
ସେ ମା ତାଙ୍କ ମାଆଙ୍କ ପାଖରେ ରହୁଛନ୍ତି। ତାଙ୍କ ମାଆଙ୍କ ଭଲରେ କିଛି ସାହାଯ୍ୟ କରୁନାହାନ୍ତି। ଯାହା ବତେଇଲେ ସେ ଆସୁନାହାନ୍ତି।
ମାଆଙ୍କର ପାଖାପାଖି 6 ମାସ ହେଲେ ଦେହ ଖରାପ ହେଲେ, ଏ ବିଷୟରେ ଆପଣଙ୍କ ବାପା ଜାଣିଛନ୍ତି?
ଜାଣିଛନ୍ତି।
ଜାଣିଲା ପରେ କ'ଣ କହିଲେ?
କହିଲେ କି ମରିଯାଇଛି ଆଉ ତାଙ୍କ ମୁଖ ଦେଉଛି, ମୁଖା ଦେଉଛି।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ, ଯିଏ ଜୀବନର ସାଥୀ, ମାନେ କୁହାଯାଏ 7 ଜନ୍ମ ଧରି ସାଥୀ ହୋଇ ରହିବା କଥା, କିନ୍ତୁ 7 ବର୍ଷ ମଧ୍ୟ ରହିଲେନି, ସିଧାସଳଖ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଦୀର୍ଘ 10 ବର୍ଷ ହେଲେ। ତେବେ ତାଙ୍କ ଭଉଣୀ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କ ଭଉଣୀ ସହିତ ଆମେ କଥା ହେବା, ବାସ୍ତବରେ କ'ଣ ରହିଛି ଘଟଣା ଏବଂ କେବେଠାରୁ ଏଭଳି ଯେଉଁ ଦେହ ଖରାପ ହୋଇଛି। ତେବେ ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ଭଉଣୀ ଯିଏ ପାଖାପାଖି 2ଟି କିଡ଼ନୀ ଖରାପ ହେଇଯାଇଛି, କେମିତି କ'ଣ ଚଳୁଛନ୍ତି?
ଏମିତି ଆଜ୍ଞା, ଆଉ ଆମ ବାବୁ ଗୋଟେ ମୂଲଟେ ଆଣିଲେ ଏମିତି ଚଳୁଛୁ ଦୁଃଖ କଷ୍ଟରେ। ଆଉ ପରିବା ଟିକେ ଇଏ ହେଲେ ସେଇଥିରୁ କିଛି ପରିବା ପତ୍ର ବଞ୍ଚିଲେ ଆମେ ଯାହା ଖାଉଛୁ, 5 ପଇସା ବଞ୍ଚିଲେ ଔଷଧ ଓଟି ହେଉଛି, ଅପରେସନ୍ ଥରକୁ ଥର ହେଉଛି, ଗୋଟେ ଗୋଟେ ଇଞ୍ଜେକ୍ସନ୍ 1000 ନାଖେ ପଡ଼ୁଛି। ସେଇଥି ସକାଶେ ସିଆଡ଼େ ଦିଆ ନିଆ କରୁଛୁ। ପିଲାମାନେ ଆଉ ପଢ଼େଇ ପାରିଲିନି, ଝିଅଟାକୁ ପୁଅଟାକୁ, ସେଠି ଏଇଠି ଅଛୁ। ଆଉ କିଛି ସହଯୋଗ, କିଛି ସାହାଯ୍ୟ ଯଦି କରିବେ, ସେ କେମିତି ସୁରକ୍ଷିତ ରହିବେ। ଠାକୁରଙ୍କୁ ଡାକୁଛୁ, ସମସ୍ତିକି ନମସ୍କାର କରୁଛୁ, ସମସ୍ତିକି ଭିକ୍ଷା ମାଗୁଛୁ, ତାକୁ କିଛି ସହଯୋଗ କଲେ ତା ପିଲାମାନେ କେମିତି ଭଲରେ ଟିକେ ରହିବେ, ପାଠ ଟିକେ ପଢ଼ିବେ, ସେ ଟିକେ କିଛି ଭଲ ହେବ କେମିତି, ସେଇଟା ଆମେ ଠାକୁରଙ୍କୁ ଡାକୁଛୁ।
ଦେଖିବାକୁ ଗଲେ ନା ଅଛନ୍ତି ସ୍ୱାମୀ, ଆଉ ଯେଉଁ ଛୋଟ ପିଲାଙ୍କ ଗୋଟେ ମାଆକୁ ନେଇ ଜୀବନ ଗଢ଼ିବା ପାଇଁ ଆରମ୍ଭ କରିଥିଲେ, ଆରମ୍ଭ ହଉ ହଉ 15 ବର୍ଷରେ ତାଙ୍କ ମାଆଙ୍କର 2ଟି କିଡ଼ନୀ ଖରାପ ହେଇଯାଇଛି କି, ଏହାକୁ କେମିତି ଆପଣ ଦେଖନ୍ତି?
ତାଙ୍କ ସ୍ୱାମୀ ତ ପଚାରୁନି ଆଉ ସାରେ, କ'ଣ କରିବୁ? ବାଧ୍ୟ ହେଇକି ଛୁଆମାନଙ୍କୁ ଅନେଇଲେ ଦୁଃଖ ଲାଗୁଛି। ପିଲାମାନଙ୍କୁ ପଦେ କ'ଣ କହିଦିଏ ମୁଁ, ପୁଣି ଆହୁରି ଥରେ ମନଟା କହେ ବାପା ନାହିଁ, ମା ଥାଇ ନଥିଲା ଲାଖେ, ତମେ କଷ୍ଟ କର, କିଛି ଅମାନିଆ ହୁଅନି, ଭଗବାନ ତମ ପାଇଁ ସହଯୋଗ କରିବେ, ଭଗବାନ ତମକୁ ସାହା ହେବେ, ତମେ କିଛି ଇଏ କରିବ, ଏମିତି କହିକି ଏମାନଙ୍କୁ ଚଳେଇକି ବି ନଉଛି ସାର୍। ଆଉ କ'ଣ କିଛି କହିବି?
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ, ଯିଏ ତାଙ୍କ ଭଉଣୀ ଆମ ସହ ଜଡ଼ିତ ଥିଲେ, ସେ ତାଙ୍କର ଦୁଃଖଭରା କାହାଣୀ କହୁଥିଲେ। ନିହାତି ଭାବରେ ପାଖାପାଖି 10 ବର୍ଷ ହେଇଗଲେ ତାଙ୍କ ସ୍ୱାମୀ ଛାଡ଼ି ଚାଲିଗଲେଣି, ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ଦେହ ଖରାପ ସ୍ତ୍ରୀର ହେବା ସତ୍ତ୍ୱେ ମଧ୍ୟ ଆସୁନାହାନ୍ତି। ଯଦି କହୁଛନ୍ତି, ତେବେ ସେ ଭାବୁଛନ୍ତି କି ତାଙ୍କ ସ୍ତ୍ରୀ ଯିଏ ସିଧାସଳଖ ମରିଯାଇଛନ୍ତି, ଏଭଳି ଗୋଟେ ଫୋନ୍ରେ ମଧ୍ୟ କହୁଛନ୍ତି। ତେବେ ସେ ଯେଉଁ ମହିଳା ଯେଉଁମାନେ ପଡ଼ିଛନ୍ତି, ରୋଗରେ ପଡ଼ିଛନ୍ତି, ସେ ଅଛନ୍ତି, ତାଙ୍କ ସାଙ୍ଗ ମଧ୍ୟ ଅଛନ୍ତି, ତାଙ୍କ ସହ ଆମେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଆପଣ ଯେଉଁ ଆପଣଙ୍କ ସାଙ୍ଗ 2ଟା କିଡ଼ନୀ ଖରାପ ହେଇ ପଡ଼ିଛି, ଏ ନେଇ କ'ଣ କହିବେ?
ମୋର ଭଉଣୀ, ମୋର ଝିଆରୀ ପୁତୁରା ଛୋଟ ଛୋଟ, ଏଇ ସମୟରେ ତାଙ୍କେ ପାଠ ପଢ଼ିଥାନ୍ତେ, ଏଇ ସମୟରେ ଦୁଃଖ କଷ୍ଟ କରିକିରି ଖାଉଛନ୍ତି। ଯଦି ଆପଣମାନେ ସାହାଯ୍ୟ କରିବେ ମୋରି ଭଉଣୀକି, ମାସକୁ ମାସକୁ 10 ଲକ୍ଷ କେତେବେଳେ ସରୁଛି, କେତେବେଳେ 15 ଲକ୍ଷ ସରୁଛି। ସେମିତି କ'ଣ ମେଡ଼ିକାଲରେ କହିହେବ କି କେତେବେଳେ କେତେ ଟଙ୍କା ସରୁଛି? ସେଥିପାଇଁ ଆମେ ସାହାଯ୍ୟ ମାଗୁଛୁ। ଆଉ ମୋ ଝିଆରୀ ପୁତୁରା କେମିତି ମଣିଷ ହେବେ, ଆଉ କେମିତି ପାଠ ସାଠ ପଢ଼ିବେ, କେମିତି କଷ୍ଟ କରୁଛନ୍ତି, ବହୁତ ଦୁଃଖ ଲାଗୁଛି। ଆଉ ଏଇ ସମୟରେ ତାଙ୍କେ କ'ଣ ବାହାରି ବସିକିରି ଖାଇବା କଥା, କାମ କରିବା କଥା କି? କାମ ପତ୍ର କରିଥାନ୍ତେ ନା ନାହିଁ? ପାଠ ସାଠ ପଢ଼ିଲେ ସିନା ମଣିଷ ହେଇଥାନ୍ତେ, ନା ପରିବା ବିକିକିରି ମଣିଷ ହେବେ? ଲୋକ ଚାହୁଁଛନ୍ତି ମୁଁ କାହିଁକି ପାଠ ପଢ଼ିବି, ଚାକିରି କରିବି, ମୁଁ ବଡ଼ ମଣିଷ ହେବି ବୋଲି ଚାହୁଁଛନ୍ତି। ଯେହେତୁ ବୋପା 10 ବର୍ଷ ହେଲା ପଚାରୁନାହାନ୍ତି, ସେଥିପାଇଁ ପିଲାମାନେ ଦୋକାନ ରୋଡ଼ କରରେ ବସିକିରି ମା ମାଉସୀଙ୍କର କାମ କରିକିରି ଚଳୁଛନ୍ତି। ଆଉ
ନିହାତି ଆପଣ ଶୁଣୁଥିଲେ ନୟାଗଡ଼ର ବାସିନ୍ଦା ବେବିନା ନାୟକ। ବେବିନା ନାୟକ ସେଠାରେ ସେ ରହୁଥିଲେ, କିନ୍ତୁ ଯେବେଠୁ ତାଙ୍କ ସ୍ୱାମୀ ଛାଡ଼ି ଚାଲିଗଲେ ସେ ସିଧାସଳଖ ରାଜଧାନୀ ଭୁବନେଶ୍ୱରକୁ ଆସିଲେ ପ୍ରତିପୋଷଣ ପାଇଁ, ରୋଜଗାର କରି କିଛି ନିଜର ପ୍ରତିପୋଷଣ କରିବେ। କିନ୍ତୁ ଭଗବାନ ଦୈବ ସାଜିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଏକ ରୋଗରେ ଆକ୍ରାନ୍ତ କଲେ ଏବଂ ଦୁଇଟି କିଡ଼ନୀ ସିଧାସଳଖ ପୁରା ଖରାପ ହୋଇଯାଇଥିଲା, ଯାହାଫଳରେ ଏବେ ସେ ହସ୍ପିଟାଲରେ, ଏମ୍ସ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଏବଂ ତାଙ୍କର ଯାହା ରହିଛି କି 15 ବର୍ଷର ଶିଶୁ ଯିଏ, ସିଏ ରାସ୍ତା କଡ଼ରେ ପରିବା ବିକ୍ରି କରୁଛନ୍ତି, ତାଙ୍କ ମାଆଙ୍କ ଦେହ କିଭଳି ଭାବରେ ସୁସ୍ଥ ହେବ? ତେବେ ସମସ୍ତଙ୍କ ପାଟିରେ ଗୋଟିଏ କଥା, ଯଦି ଆର୍ଥିକ ସହାୟତା ମିଳିବ ତେବେ ନିହାତି ଭାବରେ ସେ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ରିପୋର୍ଟ, ଭିଓପି ନ୍ୟୁଜ୍।